ସବୁବେଳେ ନୂଆ କିଛି କରି ସବୁବେଳେ ଚର୍ଚ୍ଚାରେ ରହୁଥିବା ଜଟଣୀ ଅଞ୍ଚଳର ସୂକ୍ଷ୍ମ ଶିଳ୍ପୀ ପୁଣି ଚର୍ଚ୍ଚାକୁ ଆସିଛନ୍ତି। କରୋନା କଟକଣା ହଟିବା ପରେ ଚଳିତ ବର୍ଷ କଟକଣା ମୁକ୍ତ ପୂଜା ଅନୁଷ୍ଠିତ ହୋଇଛି। ଏଥିପାଇଁ ପୁରଟୁ ପଲ୍ଲୀ ସବୁଠି ଉତ୍ସବର ମାହୋଲ। କିନ୍ତୁ ପରିବେଶ ପ୍ରଦୂଷଣ ରୋକିବା ପାଇଁ ଜଟଣୀ ହାଟ ବଜାର ଅଞ୍ଚଳର ସୂକ୍ଷ୍ମ ଶିଳ୍ପୀ ଏଲ୍ ଈଶ୍ୱର ରାଓ ସୁକ୍ଷ୍ମ କଳାକୃତି ମାଧ୍ୟମରେ ନିଆରା ବାର୍ତ୍ତା ବାଣ୍ଟିଛନ୍ତି। ଏକ 350 ମିଲିଲିଟର କାଚ ବୋତଲରେ କାଗଜ ଖଣ୍ଡ ଓ ମାଟି ବ୍ୟବହାର କରି ଗଣେଶ ମେଢ଼ ପ୍ରସ୍ତୁତ କରିଛନ୍ତି। ଏହି ମେଢ଼ର ଉଚ୍ଚତା 4.5 ଇଞ୍ଚ ଓ ଚଉଡ଼ା 2.5 ଇଞ୍ଚ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।